ଭାଇ, ତମେ ଜାଣିଛ ଆମ ଶରୀରର ସବୁଠୁ ଜଟିଳ ଓ ରହସ୍ୟମୟ ଅଂଶ କଣ? ହଁ, ସେଇଟା ହେଉଛି ଆମର ବ୍ରେନ୍। ଚାଲ ଆଜି ଜାଣିବା ମଣିଷ ବ୍ରେନ୍ ସମ୍ବନ୍ଧରେ ସାତଟି ଷ୍ଟ୍ରେଞ୍ଜ ଫ୍ୟାକ୍ଟ। ନମ୍ବର 1, ଭାଇ, ବ୍ରେନ୍ କେବେ ଥକେନି। ଆମ ଶରୀର ଥକିଯାଏ, କିନ୍ତୁ ବ୍ରେନ୍ ସବୁବେଳେ ଆକ୍ଟିଭ ଥାଏ। ଭାବ, ଆମେ ଶୋଇଥିବା ବେଳେ ଯେଉଁ ସ୍ୱପ୍ନ ଦେଖୁ, ସେଇ ସ୍ୱପ୍ନ ବ୍ରେନ୍ ଆମକୁ ପରେ ଇନଫର୍ମେସନ ପ୍ରୋସେସ କରି ମନେ ପକାଇ ଦିଅନ୍ତି। ନମ୍ବର 2, ବ୍ରେନ୍ର ସ୍ପିଡ ଅବିଶ୍ୱସନୀୟ। ବ୍ରେନ୍ ଭିତରେ ସିଗ୍ନାଲ ପ୍ରାୟ 400 କିଲୋମିଟର ଏଚ୍ ବେଗରେ ଚାଲେ। ସେଥିପାଇଁ ଆମେ ଏକ ମୁହୂର୍ତ୍ତରେ ଭାବି ନିଷ୍ପତ୍ତି ନେଇପାରୁ। Number 3, electric power house. ହଁ, ମଣିଷ ବ୍ରେନ୍ ଏତେ ଇଲେକ୍ଟ୍ରିସିଟି ଜେନେରେଟ୍ କରେ, ଯାହାଦ୍ୱାରା ଗୋଟିଏ ଛୋଟ ବଲ୍ବ ଜଳିପାରେ। ହଁ ଭାଇ, ସିରିୟସଲି, ଆମ brain natural power station. Number 4, 10% brain theory false. ଭାଇ, ବହୁତ ଲୋକ ଭାବନ୍ତି ଆମେ ପ୍ରାୟ 10% ବ୍ରେନ୍ ବ୍ୟବହାର କରୁ। ଏହା ସମ୍ପୂର୍ଣ୍ଣ ମିଥ୍ୟା। ସାଇନ୍ସ ଅନୁସାରେ ଆମେ ଦୈନିକ ପ୍ରାୟ 100% ବ୍ରେନ୍ ୟୁଜ୍ କରୁ। ନମ୍ବର 5, ମେମୋରି ଅନଲିମିଟେଡ୍ ନୁହେଁ। ବୁଦ୍ଧିମାନ ବ୍ରେନ୍ କମ୍ପ୍ୟୁଟର ପରି ଡାଟା ଜମା କରେ ନାହିଁ। ଏହା ଏକ୍ସପିରିଏନ୍ସ, ଇମୋସନ ଓ ଫିଲିଂ ସହିତ ମେମୋରି ବନାଏ। ସେଇଥିପାଇଁ କିଛି ସ୍ମୃତି କେବେ ଭୁଲି ହୁଏ ନା। ନମ୍ବର 6, ଫିଆର ରିଆଲିଟି ଠାରୁ ଅଧିକ ପାୱାରଫୁଲ। ହଁ, ଆମ ବ୍ରେନ୍ ଅସଲ ଘଟଣା ଠାରୁ ବେଶୀ ଇମାଜିନାରୀ ଫିଆରକୁ ବିଲିଭ କରେ। ସେଇଥିପାଇଁ ଆମେ ଅନାବଶ୍ୟକ ଚିନ୍ତା କରି ଭୟଭୀତ ହେଉ। ନମ୍ବର 7, ବ୍ରେନ୍ କେବେ ପେନ୍ ଫିଲ୍ କରେ ନାହିଁ, କିନ୍ତୁ ସମଗ୍ର ଶରୀର ପେନ୍କୁ କଣ୍ଟ୍ରୋଲ କରେ। ଭାଇ, ମଣିଷଙ୍କ ବ୍ରେନ୍ ଭଗବାନଙ୍କ ସବୁଠୁ ଅଦ୍ଭୁତ ସୃଷ୍ଟି। ଯେତେ ଜାଣିଲେ ମଧ୍ୟ ରହସ୍ୟ ଶେଷ ହୁଏ ନାହିଁ। ଲାଇକ୍, ସବସ୍କ୍ରାଇବ କରିକି ଯାଅ।